ଭାରତୀୟ ସେନାଙ୍କୁ ଅପହରଣ କରିନେଲେ। ଅଫିସରଙ୍କୁ ଘରୁ କିଡନାପ କରିଛନ୍ତି ଦୁର୍ବୃତ୍ତ। ଅଫିସରଙ୍କୁ ଉଦ୍ଧାର ପାଇଁ ବାହାରିଲେ ଯବାନ। ଯବାନଙ୍କ ପକ୍ଷରୁ ଆରମ୍ଭ ହେଲା ସର୍ଚ୍ଚ ଅପରେସନ। ଭାରତୀୟ ସେନାର ଜଣେ କନିଷ୍ଠ କମିଶନ ଅଫିସରଙ୍କୁ ମଣିପୁରର ଥୋବାଲ ଜିଲ୍ଲାରେ ଥିବା ତାଙ୍କ ବାସଭବନରୁ ଅପହରଣ କରାଯାଇଛି। ଶୁକ୍ରବାର ସକାଳ ପ୍ରାୟ 9ଟା ବେଳେ ଏହି ଘଟଣା ଘଟିଛି। କୋହିମାରେ ଅବସ୍ଥାପିତ ଭାରତୀୟ ସେନାର ଜନସମ୍ପର୍କ ଅଧିକାରୀ ଲେଫ୍ଟନାଣ୍ଟ କର୍ଣ୍ଣେଲ ଅମିତ ଶୁକ୍ଲା କହିଛନ୍ତି, ଅପହରଣ ହୋଇଥିବା ଅଧିକାରୀଙ୍କୁ ଉଦ୍ଧାର କରିବା ପାଇଁ ଅଞ୍ଚଳରେ ଅପରେସନ ଆରମ୍ଭ ହୋଇଛି। ଅପହରଣ ହୋଇଥିବା ଜେସିଓ ଜଣକ ହେଲେ ଥୋବାଲ ଉପତ୍ୟକା ଜିଲ୍ଲାର ବାସିନ୍ଦା କୁନସମ ଖେରା ସିଂ। ବର୍ତ୍ତମାନ ସେ ଛୁଟିରେ ଘରେ ଥିଲେ ଏବଂ ଶୁକ୍ରବାର ସକାଳ ପ୍ରାୟ 9ଟାରେ ତାଙ୍କୁ ତାଙ୍କ ବାସଭବନରୁ ଅପହରଣ କରାଯାଇଥିଲା। ଅପହରଣର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅପହୃତ ଅଧିକାରୀଙ୍କୁ ଉଦ୍ଧାର କରିବା ପାଇଁ ସୁରକ୍ଷା ବାହିନୀ ଏକ ସମନ୍ୱିତ ସର୍ଚ୍ଚ ଅପରେସନରେ ନିୟୋଜିତ ଅଛନ୍ତି ଏବଂ ଜାତୀୟ ରାଜପଥରୁ ଆଖପାଖ ଅଞ୍ଚଳକୁ ସମସ୍ତ ଯାନବାହନ ଯାଞ୍ଚ କରାଯାଉଛି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।